ପ୍ରଭୁ କୃପାର ଆଉ ଗୋଟିଏ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆପଣ ସମସ୍ତେ ଦେଖୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି, ମତାମତ ଦେଉଛନ୍ତି, ଖୁବ୍ ଭଲ ଲାଗୁଛି। ଆପଣ ଏମିତି ଦେଖୁଥାନ୍ତୁ ଏବଂ ଜଗନ୍ନାଥଙ୍କର ଅନୁଭବ ଏବଂ ଜଗନ୍ନାଥଙ୍କ କୃପା ହାସଲ କରୁଥାନ୍ତୁ। ଜୟ ଜୟ ଜଗନ୍ନାଥ ହରି, ଜୟ ଜୟ ଜଗନ୍ନାଥ ହରି, ଜୟ ଜୟ ଜଗନ୍ନାଥ ହରି। ଜଗନ୍ନାଥଙ୍କର ନାମ ମହିମା ଅତ୍ୟନ୍ତ ଶୁଭଦାୟୀ ଏବଂ ମଙ୍ଗଳଦାୟୀ। ପ୍ରଭୁଙ୍କର ନାମ ସ୍ମରଣ କରି ଯେଉଁ ଆନନ୍ଦ ମିଳେ, ଆଉ କେଉଁଥିରେ ସେ ଆନନ୍ଦ ନଥାଏ। ଯେଉଁମାନେ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ଧ୍ୟାନ କରୁଛନ୍ତି, ଜଗନ୍ନାଥ ଧ୍ୟାନରେ ଲୀନ ହୋଇଯାଉଛନ୍ତି, ସେମାନେ ମୋତେ ଫୋନ୍ କରି ଜଣାଉଛନ୍ତି, ମୋତେ ମତାମତ ଦେଉଛନ୍ତି, ତାଙ୍କୁ ଭଲ ଫଳ ମିଳୁଛି, ଭଲ ଅନୁଭବ ହେଉଛି। ସେମାନଙ୍କର ଶରୀର ଭିତରେ ଯେଉଁ ଶକ୍ତି ସଞ୍ଚାର ହେଉଛି, ସେମାନେ ଯାହା ଅନୁଭବ କରୁଛନ୍ତି, ପ୍ରକୃତରେ ମୋତେ ବହୁତ ଖୁସି ଲାଗୁଛି। ପ୍ରଭୁଙ୍କର ଅନୁଭବ ସେମାନେ କରିପାରୁଛନ୍ତି, ପ୍ରଭୁଙ୍କର କୃପା ସେମାନେ କରୁଛନ୍ତି। ଆପଣ ଯେଉଁମାନେ ନୂଆ କରି ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର କରୁଣାକୁ ଅନୁଭବ କରନ୍ତୁ। କାରଣ ଅନେକ ବହି ଅଛି ଯେଉଁଥିରେ ପ୍ରଭୁଙ୍କ କଥା ଲେଖାଯାଇଛି, କିନ୍ତୁ ଶରୀର ଭିତରେ ଆମେ ସେଇଟାକୁ ଅନୁଭବ କରିବା ଦରକାର। କେବଳ ଗୁଡ଼ିଏ କାହାଣୀ ଜାଣି, ପ୍ରଭୁଙ୍କର କଥା ଜାଣି ଯଦି ପ୍ରଭୁଙ୍କୁ ଆମେ ଅନୁଭବ ନ କରୁଛେ, ପ୍ରଭୁଙ୍କୁ ଆମେ ଶରୀର ଭିତରେ ଦର୍ଶନ ନ କରିପାରୁଛେ, ତାହେଲେ ଆମେ ନିଜେ ନିଜ ସେଇ ଯେଉଁ ଆନନ୍ଦ ପାଇବା ନାହିଁ। ପ୍ରଭୁଙ୍କର କେବଳ ଅନେକ ଅଛନ୍ତି, ପ୍ରଭୁଙ୍କର ବିଭିନ୍ନ ତଥ୍ୟ ଯୋଗାଡ଼ କରି ରଖିଛନ୍ତି, ପ୍ରଭୁଙ୍କ ସମ୍ପର୍କରେ ଅନେକ ତଥ୍ୟ ରଖିଛନ୍ତି, ପରିସଂଖ୍ୟାନ ରଖିଛନ୍ତି, କେଉଁ ସଂଖ୍ୟାରେ କେତେ, ପ୍ରଭୁଙ୍କର କେଉଁ ସଂଖ୍ୟା ଭଲ, ଏସବୁ ଅନେକ ତଥ୍ୟ ରଖିଛନ୍ତି, ବହୁତ ଭଲ କଥା। କିନ୍ତୁ ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁଙ୍କୁ ନିଜ ଭିତରେ ଦର୍ଶନ କରିବା, ଏହି ଶରୀରକୁ ଶ୍ରୀମନ୍ଦିର କରିଦେବା, ଏହି ଶରୀରକୁ ନନ୍ଦିଘୋଷ ରଥ ରୂପେ ଅନୁଭବ କରିବା, ଏଇଟା ହିଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ପ୍ରଭୁ କୃପା ମାଧ୍ୟମରେ ପ୍ରଭୁ କୃପାକୁ ଅନୁଭବ କରିବା। ପ୍ରଭୁଙ୍କ କୃପା ଆମ ଉପରେ ସବୁବେଳେ ରହିଛି। ଏଇ କଥାକୁ ଆମେ ଯେଉଁ ଅନୁଭବ କରିବାର ପ୍ରକ୍ରିୟା, ତାହା ହେଉଛି ଜଗନ୍ନାଥ ଧ୍ୟାନ। ଆମେ ଏଠି ଜଗନ୍ନାଥ ଧ୍ୟାନ କରୁଛେ, ପ୍ରଭୁଙ୍କର ମହାମନ୍ତ୍ର କରୁଛନ୍ତି, ପ୍ରଭୁଙ୍କର କିଛି ମନ୍ତ୍ର ମଧ୍ୟ ପାଠ କରୁଛନ୍ତି। ଏଇସବୁ ପ୍ରକ୍ରିୟା ନିଶ୍ଚିତ ଭାବେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ମଣିଷ ମନରେ ଏହା ଅଫୁରନ୍ତ ଶକ୍ତି ଏବଂ ପ୍ରେରଣା ଯୋଗାଇଥାଏ ଏବଂ ମନରେ ଏଭଳି ଭାବରେ ଅନୁଭବ ଆଣିଥାଏ ଯାହା ଆମକୁ ପରମାନନ୍ଦ ଦେଇଥାଏ। ତେଣୁକରି ସମସ୍ତେ ଏହି କାର୍ଯ୍ୟକ୍ରମରେ ଅନୁସରଣ କରନ୍ତୁ ଏବଂ ଏହି ଜଗନ୍ନାଥ ଧ୍ୟାନକୁ ନିଜ ଜୀବନରେ ଏକ ବ୍ରତ ଭାବେ ନିଅନ୍ତୁ, ନିଜ ଜୀବନରେ ଏକ ଦୀକ୍ଷା ଭାବେ ନିଅନ୍ତୁ। କାରଣ ଜଗନ୍ନାଥ ନାମ ମନନ ସ୍ମରଣ କରିବା ଦ୍ୱାରା ଏତେ ଏତେ ଶକ୍ତି ମିଳେ। କାରଣ କଳିଯୁଗର ଅବତାର ଏବଂ ଅବତାରୀ ପୁରୁଷ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପୁରୀରେ ସେ ଅବସ୍ଥାନ କରିଛନ୍ତି। ଯେଉଁମାନେ ଦେଖିବାକୁ ଯାଉଛନ୍ତି ଦେଖନ୍ତୁ, ଯେଉଁମାନେ ଦେଖିପାରୁନାହାନ୍ତି ନିଜ ଶରୀର ଭିତରେ ଦେଖନ୍ତୁ। ଯେଉଁ ସମୟରେ ଆମେ ମନ୍ଦିର ବନ୍ଦ ରହୁଛି, ଆମେ ପ୍ରଭୁଙ୍କୁ ଦେଖିପାରୁନାହିଁ, ସେ ସମୟରେ ଅନ୍ତତଃ ପ୍ରଭୁଙ୍କୁ ଶରୀର ଭିତରେ ଦେଖନ୍ତୁ। ଆଉ ଅନେକ ସମୟରେ ତ ଆମେ ପ୍ରତିଦିନ ପ୍ରଭୁଙ୍କୁ ଦେଖିପାରିବା ନାହିଁ, ମନ୍ଦିର ସବୁବେଳେ ଆମ ପାଇଁ ଖୋଲା ନାହିଁ ବା ମନ୍ଦିର ଆମଠୁ ବହୁତ ଦୂରରେ ଅଛି, ସେଠି ସେ ପ୍ରତ୍ୟକ୍ଷ ଠାକୁର ବସିଛନ୍ତି, କିନ୍ତୁ ତାହାକୁ ଆମେ ଅନୁଭବ କରିବା ଶରୀର ଶ୍ରୀମନ୍ଦିରରେ। ତେଣୁକରି ସେଇ କଥାକୁ ମୁଁ ବାରମ୍ବାର କହୁଛି, ପ୍ରଭୁଙ୍କ ନାମ ମନନ ସ୍ମରଣ ଦ୍ୱାରା ହିଁ ଆମେ ଆନନ୍ଦ ପାଇପାରିବା, ଆମେ ମୋକ୍ଷ ପାଇପାରିବା, ଆମେ ଆତ୍ମଜ୍ଞାନ ପାଇପାରିବା, ଆମେ ନିଜ ଭିତରେ ନିଜକୁ ଆତ୍ମଦର୍ଶନ କରିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆଜି ଆସନ୍ତୁ, ଆଜି ଆମେ ପୁଣି ସେଇ ଜଗନ୍ନାଥ ଧ୍ୟାନରେ ବସିବା, ଜଗନ୍ନାଥଙ୍କୁ ନିଜ ଶରୀରରେ ଅନୁଭବ କରିବା ଏବଂ ଜଗନ୍ନାଥଙ୍କୁ ନିଜ ରକ୍ତ କଣିକାରେ ମଧ୍ୟ ଅନୁଭବ କରିବା। ଯେଉଁମାନେ ମୋ ସାଙ୍ଗରେ ଆଗରୁ କରିଛନ୍ତି, ସେମାନେ ଏତେ ସୁନ୍ଦର ମତାମତ ଦେଉଛନ୍ତି ଏବଂ ସୁନ୍ଦର ସେମାନଙ୍କର ଅନୁଭବ ଜଣାଉଛନ୍ତି, ବହୁତ ଖୁସି ଲାଗୁଛି। ଆପଣ ମଧ୍ୟ କରନ୍ତୁ, ଆପଣ ନିଜେ ନିଜେ ଜୀବନ ବଦଳିଗଲା ଭଳି ଲାଗିବ। ଏଇ ଦୀକ୍ଷା, ଏଇ ନାମ ଜୀବନ ବଦଳାଇବାର ଏକ ପ୍ରକ୍ରିୟା ମାତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ସମସ୍ତେ ଆଖି ବୁଜି ପ୍ରଭୁଙ୍କର ନାମ ଧ୍ୟାନରେ ଲୀନ ହୋଇଯିବା ଏବଂ ପ୍ରଭୁଙ୍କ ଅନୁଭବ କୃପାକୁ ନିଜ ଶରୀର ଭିତରେ କିଭଳି ଅନୁଭବ କରିବା, ତାହା ହିଁ ଆମେ ଆଜି କରିବା। ଓ।
ସିଧା ହେଇ ବସି ଆମେ ଏଇ ଜଗନ୍ନାଥଙ୍କୁ ଧ୍ୟାନ କରିବା। ପ୍ରଭୁ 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 ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ। ପ୍ରଭୁ, ଆପଣଙ୍କୁ ମୁଁ ମସ୍ତିଷ୍କରେ ଅନୁଭବ କରୁଛି ଏବଂ ଦର୍ଶନ କରୁଛି। ଅତି ସୁନ୍ଦର ରୂପ, ସୁନ୍ଦର ଚେହେରା, ସୁନ୍ଦର ମୁଖ, ସୁନ୍ଦର ଆଖି, ସବୁ ପ୍ରଭୁଙ୍କର ତ ସବୁ ସୁନ୍ଦର। ପ୍ରଭୁଙ୍କ ସୁନ୍ଦର ରୂପ ଯିଏ ଥରେ ଦେଖିଛି, ବିଶ୍ୱରେ ଆଉ ତାକୁ କିଛି ସୁନ୍ଦର ଦେଖାଯାଏ ନାହିଁ। ପ୍ରଭୁ, ମୁଁ ସେଇ ସୁନ୍ଦର ରୂପରେ ଆକୃଷ୍ଟ ହୋଇଛି। ପ୍ରଭୁ, ମୁଁ ସେଇ ସୁନ୍ଦର ରୂପକୁ ମୋ ମସ୍ତିଷ୍କ ମଧ୍ୟରେ ଦେଖୁଛି। ହେ କୃପାମୟ, ହେ ମହାପ୍ରଭୁ, ମନ ମନ୍ଦିରରେ ଆପଣ ମୋତେ ଆନନ୍ଦ ପ୍ରଦାନ କରିଛନ୍ତି, ମୋତେ ବୁଦ୍ଧି ପ୍ରଦାନ କରିଛନ୍ତି, ଜ୍ଞାନ ପ୍ରଦାନ କରିଛନ୍ତି। ହେ କୃପାମୟ, ଜ୍ଞାନ, ବୁଦ୍ଧି ସବୁ ମୁଁ ଆପଣଙ୍କ ଠାରୁ ହିଁ ପାଇଛି। ମୁଁ ଏ ସଂସାରରେ ଯାହା କରିଛି, ଯେଉଁ ବୁଦ୍ଧି ଲଗାଇଛି, ଯେଉଁ ଜ୍ଞାନ ଲଗାଇଛି, ତା ଆପଣଙ୍କର ହିଁ ପ୍ରଭୁ। ମୁଁ ତା ଅନୁଭବ କରୁଛି। ଆପଣ ମସ୍ତିଷ୍କ ମଣ୍ଡପରେ ବସି ମୋତେ ଉଚିତ ମାର୍ଗ ଦେଖାଉଛନ୍ତି। ପ୍ରଭୁ ସବୁବେଳେ ଭଲ ବାଟ ଦେଖାନ୍ତି। ପ୍ରଭୁ ଆମକୁ ଖୁବ୍ ଭଲ ପାଆନ୍ତି, କିନ୍ତୁ ଆମ ପାଖରେ ପ୍ରଭୁଙ୍କୁ ଭଲ ପାଇବା ନାହିଁ। ଭଲ ପାଇବା ଛାଡ଼ନ୍ତୁ ପ୍ରଭୁ, ମୋତେ କ୍ଷମା କରିବେ, ମୁଁ ଆପଣଙ୍କୁ ଥରେ ଥରେ ଭୁଲି ଯାଉଛି। ଆପଣଙ୍କ କଥା ମନେ ପଡ଼ୁନି ପ୍ରଭୁ। ଆପଣଙ୍କ ମାୟା ବଳରେ ମୋର ଭକ୍ତି ଉଭେଇ ଯାଉଛି। ତଥାପି ପୁଣି ଚେଷ୍ଟା କରୁଛି, ପୁଣି ଅଭ୍ୟାସ କରୁଛି, ବାରମ୍ବାର ଅଭ୍ୟାସ କରୁଛି ପ୍ରଭୁ। ପୁଣି ଆପଣଙ୍କ ରୂପ ମୁଁ ମସ୍ତିଷ୍କରେ ଅନୁଭବ କରୁଛି, ଦର୍ଶନ କରୁଛି। କିଛି ସମୟ ପାଇଁ ଏଇ ରୂପ ଦେଖି ମୁଁ ମୋ ଦେହ ଶିହରି ଉଠିଛି ପ୍ରଭୁ, ମୋର ଲୋମ ଟାଙ୍କରି ଉଠିଛି, ମୋର ହୃଦୟ ଆହ୍ଲାଦିତ ହେଇଯାଉଛି, ମନ ପ୍ରହ୍ଲାଦିତ ହେଇଯାଉଛି। କି ଆନନ୍ଦ ପ୍ରକୃତରେ! ସାଧୁ ସନ୍ଥମାନେ ଯେଉଁ ଆନନ୍ଦ କଥା କୁହନ୍ତି, ବୋଧେ ଏ କ'ଣ ସେଇ ଆନନ୍ଦ କି? ପ୍ରଭୁଙ୍କୁ ଅନୁଭବ କରିବାର ଆନନ୍ଦ, ପ୍ରଭୁକୁ ଦର୍ଶନ କରିବାର ଆନନ୍ଦ। ଏହି ଅନୁଭବ ଦର୍ଶନ ପାଇଁ କେତେ ଯେ ସାଧୁ ସନ୍ଥ କେତେ କଠିନ ଅଧ୍ୟବସାୟ କରୁଛନ୍ତି, କେତେ କଠିନ ଜପ ତପ ସାଧନା କରୁଛନ୍ତି। ପ୍ରଭୁ, ମୁଁ ତ ସେସବୁ କିଛି ଜାଣିନି ପ୍ରଭୁ, କେବଳ ଆପଣଙ୍କ ନାମକୁ ଗାଉଛି, ଆପଣଙ୍କର ମହାମନ୍ତ୍ରକୁ ଗାଉଛି। ମୋତେ କଠିନ ତପସ୍ୟା ଜଣା ନାହିଁ ପ୍ରଭୁ, ମୋତେ କଠିନ ବିଧି ଜଣା ନାହିଁ ପ୍ରଭୁ, କିନ୍ତୁ ସବୁବେଳେ ଆପଣଙ୍କୁ ହିଁ ଅନୁଭବ କରୁଛି।
ମସ୍ତିଷ୍କ ଭିତରେ ଆପଣ ହିଁ ଅଛନ୍ତି, ମୋର ଉଚିତ ମାର୍ଗ ଦେଖାଉଛନ୍ତି। ମୁଁ ସେଇ ମାର୍ଗରେ ଯିବା ପାଇଁ ଚେଷ୍ଟା କରୁଛି ମାତ୍ର, କିନ୍ତୁ ଅନେକ ସମୟରେ ମୁଁ ଏପଟ ସେପଟ ହେଇଯାଉଛି ପ୍ରଭୁ। ମୋର ମନ ବିଚଳିତ ହେଉଛି। ମୁଁ ପୁଣି ଅଭ୍ୟାସ କରୁଛି, ପୁଣି ଆପଣଙ୍କ କଥା ମନେ ପକାଉଛି, ପୁଣି ସେଇ ବାଟରେ ଚାଲିବାକୁ ଚେଷ୍ଟା କରୁଛି ପ୍ରଭୁ। ଆପଣଙ୍କର କୃପା ଏତେ, ଆପଣଙ୍କର ଆଶୀର୍ବାଦ ଏତେ, ମୁଁ ଆପଣଙ୍କୁ ଅନୁଭବ କରିପାରୁଛି। କମ୍ କଥା ନୁହେଁ ପ୍ରଭୁ। କୋଟି କୋଟି ଭକ୍ତ ଆପଣଙ୍କର ଅଛନ୍ତି, କୋଟି କୋଟି ଜୀବ, ଚରାଚର ଜୀବ ଜଗତର ମାଲିକ ଆପଣ। ସବୁ ଜୀବକୁ ଆପଣ ସୃଷ୍ଟି କରିଛନ୍ତି। ତା ଭିତରେ ଅଧମ ଆପଣଙ୍କୁ ଅନୁଭବ କରିପାରୁଛି, ଆପଣଙ୍କୁ ଦର୍ଶନ କରିପାରୁଛି, ଆପଣଙ୍କର ସତ୍ତାକୁ, ସତ୍ତା ଭିତରେ ଲୀନ ହେବାକୁ ଚେଷ୍ଟା କରୁଛି। ଏହି ସୌଭାଗ୍ୟ ମୋତେ ଦେଇଛନ୍ତି ପ୍ରଭୁ, ଆଉ କ'ଣ ଦରକାର? କେବଳ ମସ୍ତିଷ୍କରେ ନୁହେଁ, ହୃଦୟ ମଣ୍ଡପରେ, ହୃଦୟ ମଣ୍ଡଳରେ, ହୃଦୟ ସିଂହାସନରେ ପ୍ରଭୁ ମୁଁ ଆପଣଙ୍କୁ ହିଁ ଅନୁଭବ କରୁଛି। ଆପଣ ବିଶ୍ୱରୂପ ହୋଇ, ଆତ୍ମା ରୂପ ହୋଇ ଏଇଠାରେ ହିଁ ଅବସ୍ଥାନ କରିଛନ୍ତି। ପ୍ରତ୍ୟେକ ଜୀବର ହୃଦୟରେ ଆପଣ ହିଁ ଅବସ୍ଥାନ କରିଛନ୍ତି। କିନ୍ତୁ ମୋର କେତେ ଭାଗ୍ୟବାନ ଦେଖନ୍ତୁ, ମୋତେ କେତେ ଶକ୍ତି ଆପଣ ଦେଇଛନ୍ତି ଦେଖନ୍ତୁ। ମୁଁ ସେ କଥାକୁ ଅନୁଭବ କରୁଛି, ମୁଁ ଆପଣଙ୍କୁ ହୃଦୟ ମଣ୍ଡପରେ ଦର୍ଶନ କରୁଛି। ଏହା ହିଁ ମୋର ସୌଭାଗ୍ୟ ପ୍ରଭୁ। ଆପଣଙ୍କ କୃପାର ବଳ, ଆପଣଙ୍କ କରୁଣାର ବଳ, ଆପଣଙ୍କର ଆଶୀର୍ବାଦର ବଳ। ହେ ପରମାତ୍ମା, ହେ ପରମ ବ୍ରହ୍ମ, ଆପଣ ଆତ୍ମା ରୂପରେ ହୃଦୟରେ ବସିଛନ୍ତି। ମୋତେ ଆତ୍ମକଲ୍ୟାଣ ବାଟରେ ଯିବାକୁ ନିର୍ଦ୍ଦେଶ ଦେଉଛନ୍ତି, ବାଟ ଦେଖାଉଛନ୍ତି, ମୋକ୍ଷର ବାଟ ଦେଖାଉଛନ୍ତି, ମୁକ୍ତିର ବାଟ ଦେଖାଉଛନ୍ତି। କିନ୍ତୁ ଏ ମାୟା ସଂସାରରେ ପଡ଼ି ମୁଁ ସେଇ ବାଟରେ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ଅନେକ ସମୟରେ ବିଭ୍ରାନ୍ତିରେ ପଡ଼ୁଛି, ବାଟ ଭୁଲି ଯାଉଛି ପ୍ରଭୁ। ପୁଣି ବିସ୍ମରଣ ହେଇଯାଉଛନ୍ତି ଆପଣ। ପୁଣି ଆପଣଙ୍କ ନାମ ସ୍ମରଣ କରି ସେଇ ବାଟରେ ଯିବାକୁ ଚେଷ୍ଟା କରୁଛି। ଅନେକ ସାଧୁ ସନ୍ଥ ଭକ୍ତ ଏହି ମୋକ୍ଷ ମୁକ୍ତି ପାଇବା ପାଇଁ ଜନ୍ମ ଜନ୍ମାନ୍ତର ସେ ଚେଷ୍ଟା ଚଲାଇଛନ୍ତି। ମୁଁ ମଧ୍ୟ ଆପଣଙ୍କ ନାମ ହିଁ ନେଇ, ଆପଣଙ୍କ ନାମ ଗାନ କରି, ଆପଣଙ୍କ ନାମ ଶ୍ରବଣ କରି ଏଇ ବାଟରେ ଯାଉଛି ପ୍ରଭୁ। ଏ ଜନ୍ମରେ ନହେଲେ ନାହିଁ, ଆଉ କେତେ ଜନ୍ମ ଲାଗୁ ପଛେ ପ୍ରଭୁ ଆପଣଙ୍କ ଠାରେ ଲୀନ ହୋଇଯିବି। ମୁକ୍ତି ମୋତେ ନିଶ୍ଚିତ ମିଳିବ। ପ୍ରଭୁ କୃପା ରହିଛି, ମୋକ୍ଷ ମୋତେ ନିଶ୍ଚିତ ମିଳିବ। ଯାହା ମଣିଷର ଲକ୍ଷ୍ୟ ତା ନିଶ୍ଚିତ ମିଳିବ ପ୍ରଭୁ। ଆପଣ ଏମିତି ଶକ୍ତି ସଞ୍ଚାରିତ କରୁଛନ୍ତି ମୋ ଦେହରେ, ମୋ ଦେହ ଶିହରି ଉଠୁଛି ପ୍ରଭୁ। ଆପଣ ବିଶ୍ୱରୂପ, ଆପଣଙ୍କର ବିଶ୍ୱରୂପକୁ ମୁଁ ଅନୁଭବ କରିପାରୁଛି, ଦର୍ଶନ କରିପାରୁଛି ପ୍ରଭୁ। ଆପଣ କେବଳ ଏଇ ହୃଦୟ ମଣ୍ଡପରେ ନୁହନ୍ତି, ନାଭିମଣ୍ଡଳରେ ମଧ୍ୟ ଆପଣ ହିଁ ଅବସ୍ଥାନ କରିଛନ୍ତି ପ୍ରଭୁ। ନାଭିମଣ୍ଡଳରେ ଅବସ୍ଥାନ କରି ସାରା ସଂସାର ସହିତ ମୋର ସମ୍ପର୍କ ଯୋଡ଼ିଛନ୍ତି। ସଂସାରରେ ମୋର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରିଛନ୍ତି ଆପଣ। ଜନ୍ମ ସମୟରେ ମୋ ପାଇଁ ସବୁ ବ୍ୟବସ୍ଥା, ତେଣୁକରି ଆପଣଙ୍କୁ ପିତାମାତା କୁହାଯାଏ। ଆପଣ ଚଳନ୍ତି ଠାକୁର ହେଇ ଏ ଜଗତକୁ ଆସିଛନ୍ତି ପ୍ରଭୁ। ଆପଣଙ୍କର କୃପା ଓ କରୁଣାରୁ ମୁଁ ଜନ୍ମରୁ ମୃତ୍ୟୁ ଯାଏଁ ସବୁ ବ୍ୟବସ୍ଥା ଭୋଗ କରୁଛି। ଏଠାରେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବାୟୁ, ମୋର ଦେହ ଧାରଣ କରିବା ପାଇଁ ଜଳ ଓ ଖାଦ୍ୟ, ମୋ ପାଇଁ ବାସଗୃହ, ସବୁ ପ୍ରକାର ବ୍ୟବସ୍ଥା ହୋଇଛି ପ୍ରଭୁ।
ଏ କୃପା ଅଭୁଲା ପ୍ରଭୁ, ଏ କରୁଣା ଅଭୁଲା ପ୍ରଭୁ। ଏହି ଅନୁଭବ ମୁଁ କରୁଛି। ସାରା ସଂସାର ସହିତ ଏଭଳି ଭାବରେ ମୋର ସମ୍ପର୍କ ଯୋଡ଼ିଛନ୍ତି। ମୁଁ ସଂସାରରେ ରହି ଆପଣଙ୍କର ନାମଗାନ କରୁଛି ପ୍ରଭୁ, ଆପଣଙ୍କୁ ମନନ ସ୍ମରଣ କରୁଛି। ମୁଁ ସବୁ କିଛି ପାଇଛି ପ୍ରଭୁ। ପ୍ରଭୁ ହିଁ ସବୁ। ଯିଏ ପ୍ରଭୁଙ୍କୁ ପାଇଛି ସେ ସବୁ କିଛି ପାଇଛି। ମସ୍ତିଷ୍କ, ହୃଦୟ, ନାଭିମଣ୍ଡଳରେ ନୁହେଁ, ସାରା ଦେହରେ ମୋହର ମହାପ୍ରଭୁଙ୍କୁ ହିଁ ଅନୁଭବ କରୁଛି। ମହାପ୍ରଭୁଙ୍କ ଉପସ୍ଥିତି ଏ ଦେହକୁ ଦେବାଳୟ କରିଦେଇଛି, ଏ ଶରୀରକୁ ଶ୍ରୀମନ୍ଦିର କରିଦେଇଛି, ଏ ଶରୀରକୁ ନନ୍ଦିଘୋଷ କରିଦେଇଛି। ଏ ଶରୀର ଜଗନ୍ନାଥମୟ ହୋଇଯାଇଛି ପ୍ରଭୁ। ପ୍ରତିଟି ଶିରା, ପ୍ରତିଟି ଧମନୀ, ସବୁଠି ମୁଁ ଆପଣଙ୍କୁ ହିଁ ଅନୁଭବ କରୁଛି। ହୃଦୟର ହୃତ୍ସ୍ପନ୍ଦନ ହିଁ ଆପଣ, ଆପଣ ହିଁ ପ୍ରାଣଶକ୍ତି। ପ୍ରତିଟି ରକ୍ତ କଣିକାରେ ମୁଁ ଆପଣଙ୍କୁ ହିଁ ଦର୍ଶନ କରୁଛି। କି କୃପା କରିଛନ୍ତି ମୋ ଉପରେ, କି ଶକ୍ତି ପ୍ରଦାନ କରିଛନ୍ତି ମୋ ଉପରେ ପ୍ରଭୁ। ଆପଣ ହିଁ ମୋର ସବୁ କିଛି ପ୍ରଭୁ, ପ୍ରଭୁ ହିଁ ସବୁ। କେବଳ ଶରୀର ନୁହେଁ ପ୍ରଭୁ, ମହାପ୍ରଭୁ, ମୁଁ ଆପଣଙ୍କୁ ସବୁଠି ଅନୁଭବ କରୁଛି, ଅଭ୍ୟନ୍ତରରେ ଏବଂ ବାହ୍ୟ ଦେଶରେ ମଧ୍ୟ। ଭୂମିରୁ ଆକାଶ ଆପଣ, ଜଙ୍ଗଲରୁ ପର୍ବତ ଆପଣଙ୍କର ଉପସ୍ଥିତି, ନଦୀରୁ ମହାସାଗର ଆପଣ ହିଁ ଅଛନ୍ତି। ସାରା ବ୍ରହ୍ମାଣ୍ଡ ଆପଣଙ୍କ ସ୍ୱରୂପ ଭାବେ ଉଭା ହେଇଛି। ଆମେ ସମସ୍ତେ ସେଇଠାରେ ଲାଳନ ପାଳନ ହେଉଛୁ ପ୍ରଭୁ। ତେଣୁ ଆପଣ ହିଁ ଜନକ, ଆପଣ ହିଁ ଜନନୀ, ଆପଣ ହିଁ ଜନ୍ମଦାତା, ଆପଣ ହିଁ ଜନ୍ମଦାତ୍ରୀ ପ୍ରଭୁ। ଏମିତି କୃପା କରିଥାନ୍ତୁ ପ୍ରଭୁ, ଏମିତି ଆଶୀର୍ବାଦ କରିଥାନ୍ତୁ। ମୁଁ ପ୍ରତିକ୍ଷଣରେ ଅବିରତ ଭାବେ ମୁଁ ଆପଣଙ୍କୁ ହିଁ ଅନୁଭବ କରୁଥାଏ, ଆପଣଙ୍କର ଆଶୀର୍ବାଦକୁ ପାଉଥାଏ ପ୍ରଭୁ, ଆପଣଙ୍କୁ ହିଁ ଦର୍ଶନ କରୁଥାଏ। ଆତ୍ମା ଭିତରେ ଆପଣଙ୍କୁ ଦର୍ଶନ କରୁଥାଏ, ମସ୍ତିଷ୍କ ଭିତରେ ଆପଣଙ୍କୁ ଦର୍ଶନ କରୁଥାଏ, ଶରୀର ଭିତରେ ଦର୍ଶନ କରୁଥାଏ ଆପଣଙ୍କୁ, ସମସ୍ତଙ୍କ ପ୍ରାଣୀ ଭିତରେ ମୁଁ ଆପଣଙ୍କୁ ହିଁ ଦର୍ଶନ କରୁଥାଏ। ଏମିତି ସମଦର୍ଶୀ ଭାବ ମୋର ସବୁବେଳେ ଥାଉ ପ୍ରଭୁ। ମାୟା ଭିତରେ ପଡ଼ି ମୁଁ ଏସବୁ ଯେମିତି ଭୁଲି ନଯାଏ, ଏତିକି ହିଁ ପ୍ରାର୍ଥନା ପ୍ରଭୁ, ଏତିକି ହିଁ ପ୍ରାର୍ଥନା। ଜୟ ଜୟ ଜଗନ୍ନାଥ ହରେ, ଜୟ ଜୟ ଜଗନ୍ନାଥ ହରେ, ଜୟ ଜୟ ଜଗନ୍ନାଥ ହରେ। ଜଗନ୍ନାଥଙ୍କର ଧ୍ୟାନ କରିବା ପରେ ଆମେ ଏବେ ଜଗନ୍ନାଥ ମହାମନ୍ତ୍ର ଜପ କରିବା। କିଛି ସମୟ ମୋ ସହିତ ମଧ୍ୟ ଆପଣ ମହାମନ୍ତ୍ର ଜପ କରନ୍ତୁ। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରେ ହରେ, ଜଗନ୍ନାଥ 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 ହରେ ହରେ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରେ ହରେ, ଜଗନ୍ନାଥ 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 ହରେ ହରେ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରେ ହରେ, ଜଗନ୍ନାଥ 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 ହରେ ହରେ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରେ ହରେ, ଜଗନ୍ନାଥ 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 ହରେ ହରେ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରେ ହରେ, ଜଗନ୍ନାଥ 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 ହରେ ହରେ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରେ ହରେ, ଜଗନ୍ନାଥ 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 ହରି ହରି। ଜୟ ଜୟ ଜଗନ୍ନାଥ ହରି, ଜୟ ଜୟ ଜଗନ୍ନାଥ ହରି। ଏଇ ମନ ଅତ୍ୟନ୍ତ ଚଞ୍ଚଳ, ଅଧୀର ଏବଂ ଅସ୍ଥିର। ତେଣୁ ଏହି ମନକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଠିନ। କିନ୍ତୁ ଏକମାତ୍ର ବାଟ ଅଭ୍ୟାସ ଦ୍ୱାରା ହିଁ ଆମେ ଏହି ମନକୁ ନିୟନ୍ତ୍ରଣ କରିପାରିବା। ପ୍ରଭୁଙ୍କର ନାମ ଜପ ଦ୍ୱାରା, ଜଗନ୍ନାଥ ନାମ ଧ୍ୟାନ ଦ୍ୱାରା ଆମେ ମନକୁ କିଛି ମାତ୍ରାରେ ନିୟନ୍ତ୍ରଣ କରିପାରିବା ଏବଂ ମନକୁ ପ୍ରଭୁଙ୍କଠାରେ ଲଗାଇ ପାରିବା। ମନକୁ ନିୟନ୍ତ୍ରଣ କରିବା ଅସମ୍ଭବ, କିନ୍ତୁ ପ୍ରଭୁଙ୍କଠାରେ ମନକୁ ଲଗାଇ ପାରିବା ନିଶ୍ଚିତ। ଏହା ନିଶ୍ଚିତ ଭାବରେ ସମ୍ଭବ। ଆପଣ ଜଗନ୍ନାଥ ଧ୍ୟାନ କରନ୍ତୁ, ଜଗନ୍ନାଥ ମହାମନ୍ତ୍ର ପାଠ କରନ୍ତୁ, ପ୍ରଭୁଙ୍କଠାରେ ମନ ଲାଗିଯିବ, ପ୍ରଭୁଙ୍କୁ ଅନୁଭବ କରିବେ, ପ୍ରଭୁଙ୍କ କୃପା ଆପଣଙ୍କୁ ମିଳିବ। ତେଣୁକରି କୁହାଯାଇଛି, ଅଧୀର ଅସ୍ଥିର ଚଳ ନର ମନ, ଅଧୀର ଅସ୍ଥିର ଚଳ ନର ମନ, ଅଟଳ ଅଚଳ ଜଗନ୍ନାଥ ଧ୍ୟାନ। ଅର୍ଥାତ୍ ମନ ଅତ୍ୟନ୍ତ ଚଞ୍ଚଳ, କିନ୍ତୁ ଜଗନ୍ନାଥ ଧ୍ୟାନ ଦ୍ୱାରା ଏହାକୁ ଅଟଳ କରାଯାଇପାରେ, ଅଚଳ କରାଯାଇପାରେ। ତେଣୁକରି ସମସ୍ତେ ଜଗନ୍ନାଥ ଧ୍ୟାନ କରନ୍ତୁ। ଆଜିର ଏପିସୋଡ଼ର ସମୟ ହୋଇଯାଇଛି, ଏଇଠି ରଖିବା। ପୁଣି ଆଉ ଏକ ଏପିସୋଡ଼ରେ ପ୍ରଭୁଙ୍କର କୃପା ଏବଂ ଦର୍ଶନକୁ ଆମେ ଅନୁଭବ କରିବା। ଜୟ ଜୟ ଜଗନ୍ନାଥ ହରି, ଜୟ ଜୟ ଜଗନ୍ନାଥ ହରି।